ମାତ୍ର ଗୋଟିଏ ଭୁଲ ପାଇଁ ଖାଲି ହୋଇଗଲା ଆକାଉଣ୍ଟ। 100 ଟଙ୍କାର ଲୋଭ ଦେଖାଇଥିଲେ, ଲକ୍ଷାଧିକ ଟଙ୍କା ଲୁଟି ନେଲେ। ଇନଷ୍ଟାଗ୍ରାମରେ ଆସୁଛି କି ଏମିତି ମେସେଜ? ତାହେଲେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଲୋଭ ଦେଖାଇ ଆପଣଙ୍କଠାରୁ ଲୁଟି ପାରନ୍ତି ଲକ୍ଷାଧିକ ଟଙ୍କା। ପ୍ରଥମେ 100, ପରେ 200, ପରେ 500 ଆଉ ତାପରେ 1000, ଏମିତି ଟଙ୍କା ପଠାଇ ଆପଣଙ୍କ ବିଶ୍ୱାସ ଜିତିବେ ଆଉ ତାପରେ ଖାଲି କରିଦେବେ ଆପଣଙ୍କ ଆକାଉଣ୍ଟ। ବିଭିନ୍ନ ଆଳରେ ଆପଣଙ୍କୁ ତାଙ୍କ ଜାଲରେ ଫସାଇ ଏଭଳି ଭାବରେ ଲୁଟି ଚାଲିବେ ସାଇବର ଫ୍ରଡ୍। ଏଭଳି ଅନଲାଇନ୍ ଠକେଇର ନୂଆ ତରିକା ଏବେ ସାମ୍ନାକୁ ଆସିଛି। ଜଣେ ପ୍ରାଇଭେଟ କମ୍ପାନୀର ସିନିୟର ଏକ୍ଜିକ୍ୟୁଟିଭକୁ ଲକ୍ଷାଧିକ ଟଙ୍କାର ଚୂନା ଲଗାଇଛନ୍ତି ସାଇବର ଫ୍ରଡ୍। ଏହି ଖବର ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ବଦୋଦରାର ପ୍ରକାଶ ସାୱନ୍ତ ସାଇବର ଥାନାରେ ଏତଲା ଦେଇଥିଲେ। ପ୍ରକାଶ ସାୱନ୍ତଙ୍କୁ ଲୋଭ ଦେଖାଇ ଅନଲାଇନରେ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ସାଇବର ଫ୍ରଡ୍। ମାର୍ଚ୍ଚ ମାସରେ ସାୱନ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଜଣେ ମହିଳା ମେସେଜ କରିଥିଲେ। ସେ ତାଙ୍କ ନାଁ ଦିବ୍ୟା ବୋଲି କହିଥିଲେ। ସେ ପୀଡ଼ିତଙ୍କୁ ଗୋଟିଏ ପାର୍ଟ ଟାଇମ୍ ଚାକିରି ଅଫର ଦେଇଥିଲେ, ଯେଉଁଥିରେ ତାଙ୍କୁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଭାବେ କାମ କରିବାକୁ ପଡ଼ିବ। ତାଙ୍କୁ ଇନଷ୍ଟାଗ୍ରାମରେ ସେଲିବ୍ରିଟିଙ୍କ ପୋଷ୍ଟକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ କୁହାଯାଇଥିଲା। ତାଙ୍କୁ କୁହାଯାଇଥିଲା, ପ୍ରତ୍ୟେକ ଟାସ୍କରେ ଦୁଇଟି ଲାଇକ୍ କରିବାକୁ ହେବ, ଯାହା ବଦଳରେ ତାଙ୍କୁ 200 ଟଙ୍କା ମିଳିବ, ଅର୍ଥାତ୍ ଗୋଟିଏ ଲାଇକ୍ରେ 100 ଟଙ୍କା। ଏହା ସହ ତାଙ୍କୁ ଲୋଭ ଦିଆଯାଇଥିଲା କି ଗୋଟିଏ ଦିନରେ ସେ 1000 ଟଙ୍କାରୁ 15,000 ଟଙ୍କା ଯାଏଁ ରୋଜଗାର କରିପାରିବେ। ଏହାପରେ ଠକ ମହିଳା ପୀଡ଼ିତଙ୍କୁ ଇନଷ୍ଟାଗ୍ରାମର ଲିଙ୍କ ସେୟାର କରିଥିଲେ ଆଉ କହିଥିଲେ, ଏହାକୁ ଫଲୋ କରି ଏହାର ସ୍କ୍ରିନସଟ୍ ନିଅ, ଟାସ୍କ ସେଟ୍ ହେବା ପରେ ସେଣ୍ଡ କର। ଏହାପରେ ପୀଡ଼ିତାଙ୍କୁ ଏକ ଗ୍ରୁପରେ ଆଡ୍ କରିଦିଆଗଲା ଆଉ ବହୁତ ସାରା ଲିଙ୍କ ସେୟାର କରାଗଲା। ଠକ ମହିଳା ପୀଡ଼ିତଙ୍କ ଭରସା ଜିତିବାକୁ 200 ଟଙ୍କା ପଠାଇଥିଲେ। ଏହାପରେ ଏହି କାମ ପାଇଁ ପୀଡ଼ିତଙ୍କୁ ଟିକେ ଭରସା ଆସିଗଲା। ପରେ ତାଙ୍କୁ କିଛି ୟୁଟ୍ୟୁବ୍ ଲିଙ୍କ ଦିଆଗଲା ଆଉ ଲାଇକ୍ କରିବାକୁ କୁହାଗଲା। ଏହାପରେ ତାଙ୍କୁ ଠକ 500 ଟଙ୍କା ପଠାଇଥିଲା। ଶେଷରେ ପୀଡ଼ିତଙ୍କୁ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଗୋଟିଏ ପ୍ରିପେଡ୍ ପ୍ଲାନ୍ ବିଷୟରେ କୁହାଗଲା, ଯେଉଁଥିରେ ପୀଡ଼ିତଙ୍କୁ କିଛି ଟଙ୍କା ଡିପୋଜିଟ୍ କରିବାକୁ କୁହାଗଲା। ପୀଡ଼ିତ ପ୍ରଥମେ ଏଥିରେ 1000 ଟଙ୍କା ଲଗାଇଥିଲେ, ଯେଉଁଥିରେ ତାଙ୍କୁ 1300 ଟଙ୍କା ମିଳିଥିଲା। ଏହାପରେ 10,000 ଟଙ୍କା ଲଗାଇଥିଲେ, ଯେଉଁଥିରେ ତାଙ୍କୁ 12,350 ଟଙ୍କା ମିଳିଥିଲା। ଏହାପରେ ଏହି କାମ ଉପରେ ତାଙ୍କ ପୁରା ଭରସା ଆସିଗଲା। ଏହାପରେ ସେ ଏଥିରେ 11,27,000 ଟଙ୍କା ଲଗାଇଥିଲେ। 11 ଲକ୍ଷ ଟଙ୍କା ପଠାଇବା ପରେ ଆହୁରି 11 ଟଙ୍କା ମାଗିଥିଲା ଠକ। 45 ଲକ୍ଷ ପାଇବା ପାଇଁ ଆଉ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ, ନଚେତ୍ ଲଗାଇଥିବା ଟଙ୍କା ବି ଆଉ ମିଳିବନି ବୋଲି ଠକ କହିଥିଲା। ଏହାପରେ ପୀଡ଼ିତ ଜାଣିବାକୁ ପାଇଲେ ଯେ ସେ ଠକାମିର ଶିକାର ହୋଇଛନ୍ତି। ତାଙ୍କୁ ଅନଲାଇନରେ 12 ଲକ୍ଷ ଟଙ୍କା ଠକାମିର ଶିକାର ହେବାକୁ ପଡ଼ିଛି। ଏହାପରେ ସେ ଏନେଇ ସାଇବର ଥାନାରେ ରିପୋର୍ଟ ଦେଇଥିଲେ। Bureau report, Kanak News.